ମୋ ସାଙ୍ଗସାଥିରେ ମୁଁ ମେସେଜ୍ କରୁଥିଲି। ଇଏ କହିଲେ, ସାଙ୍ଗସାଥିରେ କହିଲେ ମୋତେ ତ କହିପାରିଥାନ୍ତା ଯେ ପିଣ୍ଟୁଲୁ, ମୁଁ ଟିକେ ବ୍ୟସ୍ତ ଅଛି, ରହ ଗୋଟେ ମିନିଟ୍ ପରେ କରୁଛି। ମୁଁ ହଜାର ମେସେଜ୍ କଲିଣି, ମୋ ମେସେଜ୍ ରିପ୍ଲାଏ ନାହିଁ, ତୁମେ ମେସେଜ୍ ଦେଇ ଚାଲିଛ। ସେଇଠୁ ସେ ସାଙ୍ଗେ ସାଙ୍ଗେ ସୋନାଲିଠୁ ଫୋନ୍ଟା ନେଇ ଆସିଛି। ନେଇ ଆସିକି ଯେତେବେଳେ ପଚାରିଛି ଯେ ତୁମେ କାହା ସାଙ୍ଗରେ କରୁଥିଲ, ସତ କୁହ। ସେ ତାର ଗୋଟେ ଝିଅ ପିଲା ସାଙ୍ଗ ନାଁ କହିଲା। କହିକି ସାଙ୍ଗେ ସାଙ୍ଗେ କହିଲା, ପିଣ୍ଟୁଲୁ, ତମ ମୁଣ୍ଡ ଛୁଇଁକି କହୁଛି, ମୁଁ ତା ସାଙ୍ଗରେ କଥା ହେଉଥିଲି। ସେଠୁ ସିଏ କ'ଣ କଲା ନା, ପିଣ୍ଟୁ ତା ଫୋନ୍ଟା ଯେତେବେଳେ ସେ ନମ୍ବରଟା ତା ଫୋନ୍ରେ ଚେକ୍ କରିଛି, ଗୋଟେ ପୁଅ ପିଲା ନାଁ ଆସିଲା। ସେଇଠି ସିଏ ସାଙ୍ଗେ ସାଙ୍ଗେ ସୋନାଲିକି କହିଛି ଯେ ତୁମେ ଭୁଲ କରିକି ମୋ ମୁଣ୍ଡ ଛୁଇଁକି ନିୟମ କରିଦେଲ, ତୁମ ଭଲ ପାଇବା କ'ଣ ଏଇଆ? ସେଇଠୁ ରାଗିକି ସେ ଘରକୁ ପଳେଇ ଆସିଛି। ସେ ରାଗିକି ତାକୁ ଯେତେବେଳେ କହିବାକୁ ଯାଇଛି, ସିଏ କ'ଣ କରିଛି ନା, ତୁମେ ମୋତେ କାହିଁକି ସନ୍ଦେହ କରୁଛ ବୋଲି, ମାନେ ସତରେ ଥାଇକି ବି କାହିଁକି ସନ୍ଦେହ କରୁଛ ବୋଲି, ମୋ ପୁଅ ତାକୁ ଗୋଟେ ବ୍ରେସଲେଟ୍ ଡାଇମଣ୍ଡ ଦେଇଥିଲା। ତ ସେ ବ୍ରେସଲେଟ୍ଟା ଛିଡ଼େଇ ସେ ସାଙ୍ଗେ ସାଙ୍ଗେ ଓଲାରେ ମୋ ପାଖକୁ ପଠେଇଲା। ତ ପିଣ୍ଟୁ ମୋ ପାଖକୁ ଆସିବା ପୂର୍ବରୁ ମୋତେ ଫୋନ୍ କରିକି କହିଲା ଯେ ମମି, ମୁଁ ଗୋଟେ ଭୁଲ କରିଦେଇଛି। ନା କ'ଣ? ନା ପିଣ୍ଟୁଲୁ ରାଗିବ ବୋଲି ମୁଁ ଗୋଟେ ପୁଅ ପିଲା ସାଙ୍ଗରେ କଥା ହେଉଥିଲି, ତ ଆଉ ମୁଁ ପିଣ୍ଟୁଲୁକୁ ମିଛ କହିଦେଲି, ପିଣ୍ଟୁଲୁ ଜାଣିଦେଲେ ମୁଁ ତାଙ୍କ ମୁଣ୍ଡ ଛୁଇଁକି ତା ପୂର୍ବରୁ ନିୟମ କରିଦେଇଥିଲି, ଆଉ ସେଇଥିପାଇଁ ସେ ରାଗିକି ମୋ ଉପରେ ଯାଇଛନ୍ତି, ଆଉ ମୁଁ ତାଙ୍କ ସାଙ୍ଗରେ ଆଉ ରହିବାକୁ ମୋତେ ଡର ଲାଗୁଛି। ଯେତେବେଳେ ମୋତେ ସେଇ କଥା କହିଲା, ମୁଁ ସେଇଠୁ ପୁଅ ଆସିଲା ପରେ ବୁଝେଇଲି ଯେ ପୁଅ ଦେଖେ, ସେ ରାଗିକି ପଠେଇଛି, ଯଦି ତୁ ଜାଣିଲୁ, ଯଦି ସାଙ୍ଗ ଫାଙ୍ଗ ହେଇଥିବେ, ତୁ ତାକୁ ମାଫ କରିଦେ। ଆଉ ଝିଅ ପିଲାଟା, ଆଉ ତୁ ଜଣକୁ ଭଲ ପାଇଲା ପରେ ଆଉ କ'ଣ ତାକୁ ଛାଡ଼ିବା କି? ତାକୁ ବହୁତ କରିବା ଆମେ ଡିସାଇଡ଼୍ କରିଛେ, ଆଉ ତୁ ତାକୁ କ୍ଷମା କରିଦେ। ମୋତେ କହିଲା, ମମି, ସେ ବାରମ୍ବାର ଏମିତି ଭୁଲ କରୁଥିବ, ମୁଁ ଖାଲି କ୍ଷମା କରିବି? ମୁଁ କହିଲି ଆଉ କ'ଣ କରିବା, ଆଉ ସେମିତି ହୁଏ, ଛୋଟ ଛୋଟ ପିଲା ଥିଲାବେଳେ ସେମିତି ହୁଏ।